ଥାନା ଭିତରେ ବିସ୍ଫୋରଣ, ଭାଙ୍ଗିଲା ଆଖପାଖ ଘରର କାଚ, କ୍ଷତିପୂରଣ ଦାବି କଲେ କ୍ଷତିଗ୍ରସ୍ତ ଲୋକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପରିସରରେ। ଗତକାଲି ଅପରାହ୍ନ ସମୟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। କିଛି ମୁହୂର୍ତ୍ତ ପାଇଁ ଜଳେଶ୍ୱର ସହର ଥରି ଉଠିଥିଲା। ଶବ୍ଦ ପ୍ରଖରତା ଏତେ ଥିଲା ଯେ ଥାନାଠାରୁ ପାଖାପାଖି 300 ମିଟର ଦୂରତା ପର୍ଯ୍ୟନ୍ତ ଘର ଥରି ଉଠିବା ସହିତ କିଛି ଘରର ଝରକା କାଚ ଏବଂ ସିଡ଼ି ଘରର କାଚ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଭୟ ଦେଖାଦେଇଛି। ବିସ୍ଫୋରଣ କାରଣ ନେଇ ଥାନା ଅଧିକାରୀ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ତେବେ ଥାନା ପରିସରରେ ବିସ୍ଫୋରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୀପାବଳି ସମୟରେ ଜଳେଶ୍ୱର ଅଞ୍ଚଳରୁ ପୋଲିସ ସିଜ୍ କରିଥିବା ବାଣକୁ ନଷ୍ଟ କରିବା ବେଳେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ପ୍ରଶ୍ନ ଉଠୁଛି ଯେ ଥାନା ପରିସରରେ କାହିଁକି ବାଣଗୁଡ଼ିକୁ ନଷ୍ଟ କରାଗଲା? ପାଖରେ ଥିବା ସୁବର୍ଣ୍ଣରେଖା ନଦୀ କୂଳରେ କାହିଁକି ଏଗୁଡ଼ିକ ନଷ୍ଟ କରାଗଲା ନାହିଁ?
ମାନେ ଏତେ ଜୋର ବମ୍ ବ୍ଲାଷ୍ଟ ହେଲା, ମାନେ ଏଠି ବହୁତ ଜୋର ଭାଇବ୍ରେସନ୍, ମାନେ ଏତେ ଭାଇବ୍ରେସନ୍ ମାନେ ଯାହାକି ଆପଣ ବିଶ୍ୱାସ କରିପାରିବେନି। ମୋ ଦୋକାନର ଯେଉଁ କାଚ, ଚୁଡ଼ି, ଡିଓ ଫିଓ ଯାହା ସବୁ ଥିଲା ସବୁ ପଡ଼ିକି ତଳେ ସବୁ ଭାଙ୍ଗିକି କାଚ ଫାଚ ଭାଙ୍ଗି ଭାଙ୍ଗିକି ସବୁ ନଷ୍ଟ। ନାଇଁ, ଦାବି ଆକ୍ଚୁଆଲି ମାନେ ଆମର କହିବା କଥା ହେଉଛି ଯେ ଆକ୍ଚୁଆଲି ଟାଉନ୍ ରେଡ଼ିୟସ୍ ଭିତରେ ଏମିତି କ'ଣ ବମ୍ ଟେଷ୍ଟିଂ କରିବାଟା ଏଇଟା କ'ଣ ଠିକ୍ କଥା କି? ଆପଣ ଟେଷ୍ଟିଂ କରିବାର ଅଛି, ନଦୀ ପାଖରେ ଅଛି, ଫାଙ୍କା ଏରିଆରେ ଅଛି, ତା ବୋଲି ତ ଏଇଟା କିଛି ତ ନିୟମ ତ ନୁହେଁ ଯେ ଟାଉନ୍ ଭିତରେ ଆମେ ଟେଷ୍ଟିଂ କରିବା।
4ଟା, 4:30, 4:40 ପାଖାପାଖି ଗୋଟେ ବମ୍ବିଂ ହେଲା। ବମ୍ବିଂରେ ଆମର ସେ କାଚ, ଘରର କାଚ ଗୁଡ଼ା ସବୁ ଝଡ଼ି ପଡ଼ିଛି। ଆଉ ଆମେ ତ ଜାଣିପାରିଲୁନି କେଠି ହେଲା। ଲୋକ କହୁଛନ୍ତି ଥାନା ପାଖରେ କ'ଣ ବମ୍ବିଂ ଫମ୍ବିଂ ହେଇଛି, ବାଷ୍ଟ ହେଇଛି। ତାପରେ ଆମେ ଜାଣିପାରିଲୁନି, ଥାନାରେ ଯଦି ବମ୍ ରଖିକି ଟେଷ୍ଟ କରାଯାଉଛି ତାହେଲେ ଆମର ଯେ କ୍ଷତିପୂରଣ ଦେବ କିଏ?
ଟାଇମ୍ ବମ୍ କି ତାର କିଛି ଠିକ୍ ହେଇ ଥାନା ହେଇତା ସେ ଥାନା ସବୁ ପୁରା ଧୂଆଁ ଚାରିଆଡ଼।
ସେତେବେଳେ ଆପଣ କ'ଣ କରୁଥିଲେ?
ମୁଁ ଏଠି ବସି ମୋ ପୁଅ ଫୋନ୍ ଦେଇଗଲା, ମୋ ଫୋନ୍ ପାଖକୁ ଟିକେ ଫୋନ୍ କରୁଥିଲି। ମାନେ ମୁଁ କହିଲି ଫୋନ୍ଟା ବି କିଛି ହେଇଗଲା ନା କିଛି, ମୁଁ ଆକା ପାକା ଏରକମ ଧରି ରଖିଛି ଫୋନ୍ଟାକୁ।
ଆଗେ ଜୁମଥିରେ କି ଆବାଜ ଆସିଲା।
କୋଉଠୁ ହେଲା?
ଏଇ ସାଇଡ଼ରୁ, ଏ ଥାନା ପାଖରୁ ନା କିଛି ମୁଁ ଜାଣିନି। ସେଇଠୁ ମାନେ ଆସ୍ତେ କି ସାଉଣ୍ଡ ଆସିଲା, ତାପରେ ଜୋରକି ଯେତେବେଳେ ଆବାଜ ଆସିଲା ଆମ ଘର କାନ୍ଥରୁ ସବୁ ଗଳି ପଡ଼ିଲା କାଚ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ରାଜେଶ ପ୍ରଧାନ। ରାଜେଶ, ଏ ଥାନା ପରିସରରେ ଯେଉଁ ବିସ୍ଫୋରଣ ହୋଇଛି ତାର କାରଣ କ'ଣ, କ'ଣ କାରଣ ଦେଖୁଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି କି? ଅନେକ ଲୋକ ଦାବି କରୁଛନ୍ତି ତାଙ୍କର କିଛି ଜିନିଷପତ୍ର ନଷ୍ଟ ହୋଇଛି, କ୍ଷତିପୂରଣ ଆଶାରେ ମଧ୍ୟ ଲୋକେ ଦାବି କରୁଛନ୍ତି। ପ୍ରକୃତରେ ପୁରା ଘଟଣା କ'ଣ?
ଦେଖନ୍ତୁ ମନିକା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। କାଲି ପାଖାପାଖି ଅପରାହ୍ନ 4:45ରୁ 5ଟା ମଧ୍ୟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଶବ୍ଦଟି ଏତେ ମାତ୍ରାରେ ଥିଲା ଯେ ଜଳେଶ୍ୱର ସହରଟି କିଛି ସମୟ ପାଇଁ ଥରିବାକୁ ଲାଗିଥିଲା। ତେବେ ଯୋଉ ଜଳେଶ୍ୱର ଥାନା ଠାରୁ ମାତ୍ର 300 କି 400 ମିଟର ଦୂର ଯୋଉ ଘର ଗୁଡ଼ିକ ଅଛି, ସେ ଘରର କାନ୍ଥ ଗୁଡ଼ିକ ଥରିବାରେ ଲାଗିଥିଲା। ତା ସହିତ ଯୋଉ ଝରକାର କାଚ ବା ଆପଣଙ୍କର ସିଡି ଘରେ ଯୋଉ କାଚ ଗୁଡା ଥିଲା ସେଗୁଡ଼ିକ ଅନେକ ଜାଗାରେ ଭାଙ୍ଗି
ବିସ୍ଫୋରଣର କାରଣ କ'ଣ? ଥାନା ବାବୁ ଅଧିକାରୀମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ ମନିକା, ଆମେ ଥାନା ଏ ବିଷୟରେ ପଚାରିବାକୁ ଯାଇଥିଲୁ, କିନ୍ତୁ ଥାନା ଆଇଆଇସି ଯିଏ ଅଛନ୍ତି ରଜାଲିନୀ ବେହେରା, ସେ ଆମ ସହିତ କୌଣସି କଥାବାର୍ତ୍ତା ହେଇନଥିଲେ। ତେବେ ଆମେ ଯାହା ଶୁଣିବାକୁ ପାଇଥିଲୁ ଯେ ଦୀପାବଳି ସମୟରେ ଯୋଉ ବାଣ ସେମାନେ ସିଜ୍ କରିଥିଲେ, ସେ ବାଣକୁ ଆଣିକି ରଖିଥିଲେ। ତେବେ କାଲି ଯୋଉ ଆସିଥିଲେ ଆପଣଙ୍କ ବାଲେଶ୍ୱର ଅଞ୍ଚଳରୁ ଯୋଉମାନେ ଏ ବାଣକୁ ନଷ୍ଟ କରିବା ପାଇଁ ଆସିଥିଲେ ବିଭାଗ ତରଫରୁ, ତେବେ ବିଭାଗ ତରଫରୁ ଯୋଉ ବଡ ଧରଣର ସୁତୁଲି ବମ୍ ଯୋଉ ଥାଏ ମାର୍କେଟରେ ବିକ୍ରି ହୁଏ, ସେ ବାଣକୁ କଣ ସେମାନେ ନଷ୍ଟ କରୁଥିବା ସମୟରେ ହଠାତ୍ ପାଖରେ ଥିବା ଅନ୍ୟ ବାଣ ଗୁଡ଼ିକ ଉପରେ ନିଆଁ ପଡିଯାଇଥିଲା, ଯାହାଫଳରେ ବଡ ଧରଣର ବିସ୍ଫୋରଣ ହେଇଥିଲା ବୋଲି ଯାହା ଆମେ ଶୁଣୁଛୁ। କିନ୍ତୁ ଏ ବିଷୟରେ ଥାନା ପରିସରରେ କୌଣସି ବିଷୟରେ ଆମକୁ କୌଣସି ଖବର ଦେଇନାହାନ୍ତି। ତେବେ ସବୁଠାରୁ ବଡ କଥା ହେଲା ମନିକା, ଦେଖନ୍ତୁ ଜଳେଶ୍ୱର ସହର ମଧ୍ୟରେ ଆପଣଙ୍କର ଯୋଉ ଜଳେଶ୍ୱର ଥାନା ରହିଛି, ସେ ଥାନା ଚାରିପଟେ ଆପଣଙ୍କୁ କହିବାକୁ ଗଲେ ସବୁ ଲୋକେ ବସବାସ କରନ୍ତି। ତେବେ ଜଳେଶ୍ୱର ଥାନା ମଧ୍ୟରେ ଏଭଳିଆ ବାଣକୁ ପରୀକ୍ଷା କରିବା ବା ବାଣକୁ ନଷ୍ଟ କରିବା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାଫଳରେ ଏଇ ବାଣ ଫୁଟେଇବା ଯୋଗୁଁ ବା ବାଣ ନଷ୍ଟ କରିବା ଯୋଗୁଁ କିଛି ଲୋକଙ୍କର କ୍ଷତି ହେଇଛି। ବହୁ ଲୋକ ମଧ୍ୟ କିଛି ସମୟ ପାଇଁ ପୁରା ଅସ୍ତବ୍ୟସ୍ତ ହେଇ ପଡିଥିଲେ। ତେବେ ସବୁଠାରୁ ବଡ କଥା ହେଲା ଜଳେଶ୍ୱର ଥାନା ଠାରୁ ଯୋଉ ଆପଣଙ୍କ ସୁବର୍ଣ୍ଣରେଖା ନଦୀ ରହିଛି, ମାତ୍ର 1 କିଲୋମିଟର ଦୂର ହବ, ଫାଙ୍କା ଏରିଆ ରହିଛି, ସେ ଏରିଆରେ କାହିଁକି ବାଣ ଫୁଟାଗଲା ନାହିଁ, ତାହାକୁ ବର୍ତ୍ତମାନ ଜୋର ଧରିଛି ଜଳେଶ୍ୱର। ତେବେ ଏ ବିଷୟରେ
ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଥାନା ଅଧିକାରୀ ଏ ବାବଦରେ ପ୍ରତିକ୍ରିୟା ରଖନ୍ତୁ, କିଭଳି କେଉଁ ପରିସ୍ଥିତିରେ ଏଠାରେ ବାଣ ବିସ୍ଫୋରଣ କରାଯାଇଛି, କାରଣ ଜନବସତି ଅଞ୍ଚଳରେ ବାଣ ବିସ୍ଫୋରଣ କରିବା ବେଆଇନ ଭାବରେ ଏ କାର୍ଯ୍ୟ କେମିତି କରାଯାଇଛି, ଏ ବାବଦରେ ପ୍ରତିକ୍ରିୟା ରଖିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।